ମଶହୁର ଗାୟକ ଆତିଫ ଅସଲମ। ସଙ୍ଗୀତ ଜଗତରେ ନବାବ ଏବଂ ଏସିଆ ବୁକ୍ ସମ୍ମାନ ପାଇଥିବା ଗାୟକ ଆତିଫ ଅସଲମଙ୍କୁ କିଏ ବା ନ ଜାଣେ। କୁହାଯାଏ ଯେ ଆତିଫ ଅସଲମଙ୍କ ସ୍ୱର ହୃଦୟକୁ ଛୁଇଁଥାଏ। ଯଦି ଆତିଫଙ୍କ ବିଷୟରେ କେହି ଜାଣିନାହାନ୍ତି, ତେବେ ଆପଣଙ୍କୁ କହି ରଖୁଛୁ ଯେ ଆତିଫ ଅସଲମ ହେଉଛନ୍ତି ପାକିସ୍ତାନର ସବୁଠୁ ବଡ଼ ସେଲିବ୍ରିଟିଙ୍କ ମଧ୍ୟରୁ ଜଣେ। କେବଳ ପାକିସ୍ତାନ ନୁହେଁ, ଭାରତରେ ମଧ୍ୟ ଆତିଫଙ୍କ ଭଏସର ଯାଦୁ କିଛି କମ୍ ନୁହେଁ। ବର୍ତ୍ତମାନ ସମୟରେ ଭାରତର ଫେମସ୍ ସିଙ୍ଗର ଅରିଜିତ ସିଂଙ୍କ ସହ ବରାବର ଟକ୍କର ଦେଉଛନ୍ତି। ଏକଥା ଆମେ କହୁନୁ, ବରଂ ଫ୍ୟାନ୍ସ କହୁଛନ୍ତି। ଅନେକ ସମୟରେ ଏହି ଦୁଇ ସିଙ୍ଗରଙ୍କୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ସୋସିଆଲ ୱାର ଦେଖିବାକୁ ମିଳିଥାଏ। ଏସବୁ ପରେ ଯଦି ଆପଣଙ୍କୁ ଲାଗୁଥିବ ଯେ ଆତିଫ ଏକ ଛୋଟ ନାମ, ତାହେଲେ ଏହା ଆପଣଙ୍କ ଭୁଲ ଧାରଣା। କାରଣ ଦିନ ଥିଲା ଆତିଫ ଅସଲମ ଗାଇଥିବା ପେହଲି ଦଫା ଗୀତଟି ଟି ସିରିଜର ସବୁ ରେକର୍ଡ ଭାଙ୍ଗି ଦେଇଥିଲା। ମାତ୍ର 2 ମାସ ମଧ୍ୟରେ 43 ମିଲିୟନର ଭ୍ୟୁ ପାଇଥିଲା ଏହି ଗୀତ, ଯାହା ଟି ସିରିଜର ସବୁଠୁ କମ୍ ସମୟରେ ଅଧିକ ଭ୍ୟୁ ପାଇଥିବା ସଙ୍ଗୀତ। ତେବେ ଆସନ୍ତୁ ଜାଣିବା ଆତିଫ ଅସଲମଙ୍କ ବିଷୟରେ କିଛି ଅଜଣା କଥା ଆଉ ତାଙ୍କ ଲାଇଫର କିଛି ସିକ୍ରେଟ ବିଷୟରେ। ଆତିଫ ଅସଲମ ନିଜର ପ୍ରଥମ ଗୀତ ଆଦତ ନିଜ ପକେଟ ମନିରୁ ରେକର୍ଡ କରିଥିଲେ, ଯାହାକୁ ସେ ନିଜ ପରିବାର ଲୋକ ଏବଂ ସାଙ୍ଗମାନଙ୍କଠାରୁ ଲୁଚେଇ ରଖିଥିଲେ। ହେଲେ ଏହି ଗୀତ ଯେତେବେଳେ ପାକିସ୍ତାନରେ ଫେମସ୍ ହୋଇଥିଲା, କେବଳ ଫେମସ୍ ନୁହେଁ, ଏହି ଗୀତ ନ୍ୟାସନାଲ ଆନ୍ଥମ୍ ବନିଯାଇଥିଲା। ସେତେବେଳେ ଯାଇ ତାଙ୍କ ପରିବାର ଲୋକଙ୍କୁ ଜଣାପଡ଼ିଥିଲା ଯେ ଆତିଫ ତାଙ୍କ ପକେଟ ମନିରୁ ଏହି ଗୀତ ରେକର୍ଡ କରିଛନ୍ତି ଆଉ ତାକୁ ୟୁଟ୍ୟୁବରେ ଅପଲୋଡ କରିଛନ୍ତି। ଆତିଫ ଅସଲମଙ୍କ ପ୍ରଥମ ପରଫର୍ମାନ୍ସ ଏକ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରୁ ହୋଇଥିଲା, ଯାହାର ଚିଫ୍ ଗେଷ୍ଟ ପାକିସ୍ତାନର କ୍ରିକେଟର ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଥିଲେ। ତେବେ ଆତିଫ କେବଳ ଗୀତ ଗାଇବାରେ ପାରଙ୍ଗମ ନୁହନ୍ତି, ବରଂ ପାଠ ପଢ଼ାରେ ମଧ୍ୟ ସେ ଟପ୍ ଥିଲେ। ମାତ୍ର 14 ବର୍ଷ ବୟସରେ ସେ ଦଶମ ପରୀକ୍ଷା ଦେଇଥିଲେ। ଆତିଫ ମିଡିଲ କ୍ଲାସ ପରିବାରରୁ ଆସିଥିବା ବେଳେ ସେ ମଧ୍ୟବିତ୍ତ ପରିବାରର ଜନ୍ମ ନେଇଥିବା ପିଲାର କଷ୍ଟ ବିଷୟରେ ବେଶ ପରିଚିତ ଥିଲେ। ଆତିଫ ଏସବୁକୁ ପଛରେ ପକାଇ ନିଜର ସଙ୍ଗୀତ କ୍ୟାରିୟରକୁ ଏତେ ଆଗକୁ ନେଇଯାଇଛନ୍ତି ଯେ ଆଜି ତାଙ୍କୁ ଭାରତ ଏବଂ ପାକିସ୍ତାନ ସମେତ ବିଦେଶରେ ବି ନିଜର ନାଁ କମାଇ ପାରିଛନ୍ତି। ଏକ American independent film man push କାର୍ଟରେ ଆତିଫଙ୍କ ତିନିଟି ଗୀତ ରେକର୍ଡ କରାଯାଇଥିଲା। ଏହି ତିନିଟି ଗୀତ ପାଇଁ ତାଙ୍କୁ ଆୱାର୍ଡ ମଧ୍ୟ ମିଳିଥିଲା। ହେଲେ ଆପଣ ଜାଣିଛନ୍ତି କି ଆତିଫ ସିଙ୍ଗର ହେବାକୁ ଆଦୌ ପସନ୍ଦ କରୁନଥିଲେ? ଆତିଫ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ପିଲାଟି ବେଳରୁ କ୍ରିକେଟର ହେବାକୁ ଚାହୁଁଥିଲେ। ଏମିତିକି ଆତିଫ ପାକିସ୍ତାନ ଟିମ୍ ପାଇଁ ଅଣ୍ଡର 19ର ଫାଷ୍ଟ ବୋଲର ଭାବେ ସିଲେକ୍ଟ ମଧ୍ୟ ହୋଇଥିଲେ। ହେଲେ ତାଙ୍କର କିସ୍ମତ ତାଙ୍କୁ କ୍ରିକେଟର ବନିବା ପରିବର୍ତ୍ତେ ସିଙ୍ଗର କରିଦେଲା। ତେବେ ଆତିଫ ତାଙ୍କର ଅନ୍ୟ ଭାଇମାନଙ୍କଠାରୁ ସବୁଠୁ ସାନ। ଆତିଫଙ୍କ ସବୁଠୁ ବଡ଼ ଭାଇ ସେହଜାଦ, ଯିଏକି ଜଣେ ଫଟୋଗ୍ରାଫର। ସେହଜାଦଙ୍କ ଠାରୁ ସାନ ଭାଇ ଶାହବାଜ, ଯିଏକି ଜଣେ କଷ୍ଟ୍ୟୁମ୍ ଡିଜାଇନର। ସେ ଆତିଫଙ୍କ ପୋଷାକ ଡିଜାଇନ କରିଥାନ୍ତି। ତାଙ୍କଠାରୁ ଛୋଟ ସେହରାଜ, ଯିଏକି ଆତିଫଙ୍କ ଫ୍ୟାନ୍ ପେଜ୍ ଏବଂ ୱେବସାଇଟକୁ ଚଲାନ୍ତି। ଆତିଫଙ୍କୁ ନେଇ ମଝିରେ ଏକ ପ୍ରଶ୍ନ ଉଠିଥିଲା, ଆତିଫ କାହିଁକି ଜଲ ବ୍ୟାଣ୍ଡ ଛାଡ଼ିଲେ? ଗୋଟେ ଇଣ୍ଟରଭ୍ୟୁରେ ଆତିଫ ଏହାକୁ ନେଇ କହିଥିଲେ ଯେ ମୁଁ ଜଲ ବ୍ୟାଣ୍ଡ ସହ କାମ କରିବାକୁ ଚାହୁଁଥିଲି, ହେଲେ ମୁଁ ଚାହୁଁନଥିଲି କି ମୋ ଭାଇ ଏହି ବ୍ୟାଣ୍ଡର ମ୍ୟାନେଜର ବନନ୍ତୁ। ହେଲେ ଏହି ବ୍ୟାଣ୍ଡର ଜଣେ ସଦସ୍ୟ ଚାହୁଁଥିଲେ ତାଙ୍କ ଭାଇ ଏହି ବ୍ୟାଣ୍ଡର ମ୍ୟାନେଜର ବନନ୍ତୁ, ଯେଉଁଥିପାଇଁ ଝଗଡ଼ା ଆରମ୍ଭ ହୋଇଥିଲା ଆଉ ମୋତେ ଜଲ ବ୍ୟାଣ୍ଡ ଛାଡ଼ିବାକୁ ପଡ଼ିଥିଲା। ଗୋଟେ ପଟେ ଆତିଫଙ୍କ ଭଏସ୍ ସମସ୍ତଙ୍କୁ ପାଗଳ କରିଥିବା ବେଳେ 2009ରେ ଏକ ମିଛ ଖବର ତାଙ୍କ ହୋସ୍ ଉଡ଼େଇ ଦେଇଥିଲା। ସେହି ସମୟରେ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ରହିଥିଲା ଯେ ଆତିଫଙ୍କୁ ଥ୍ରୋଟ୍ କ୍ୟାନ୍ସର ହୋଇଛି ବୋଲି, ଯାହାକୁ ଶୁଣି ଆତିଫ ମଧ୍ୟ ନିଜେ କହିଥିଲେ, ଏହା ଶୁଣିବା ପରେ ମୋର ତ ହୋସ୍ ଉଡ଼ିଯାଇଥିଲା। ତେବେ ଆତିଫ ହେଉଛନ୍ତି ସବୁଠୁ କମ୍ ବୟସର ପାକିସ୍ତାନୀ ଯାହାଙ୍କୁ ତାଙ୍ଗା ଏ ଇମତିଆଜ ମିଳିଛି। ତେବେ ଗୁଡ୍ ଲୁକିଂ ବ୍ୟାଚଲର ଆତିଫ ଶେଷରେ ତାଙ୍କର ଦୀର୍ଘ ଦିନର ବାନ୍ଧବୀ ସାରାଙ୍କୁ ବିବାହ କରିଥିଲେ ଆଉ ଉଭୟଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ଆତିଫଙ୍କୁ ଭାରତରେ ଅନେକ କ୍ରିଟିସାଇଜ୍ କରାଯାଇଛି। ଏମିତିକି ସୁନିଧି ଚୌହାନ କହିଥିଲେ କି ଆତିଫଙ୍କୁ ଗୀତ ଗାଇ ଆସେନି ବୋଲି। ହେଲେ ଆତିଫ ତାଙ୍କ କଠିନ ପରିଶ୍ରମ ଏବଂ ଗୀତର ଯାଦୁ ଏମିତି ଚଲେଇଲେ ଯେ ଦିନ ଆସିଲା ସୁନିଧି ମଧ୍ୟ ଆତିଫଙ୍କ ସହ ଗୀତ ରେକର୍ଡ କରିଛନ୍ତି। ଏହା ହିଁ ଥିଲା ଆତିଫଙ୍କ ଜୀବନର କାହାଣୀ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। Bureau report, mobile news 24x7।